ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ବାର୍ଷିକ ମହାସମାରୋହ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସହରର ମାଝୀଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁ ଗୁଣଗାନ କରିବା ସହିତ କିପରି ନିଜ ନିସ୍ୱାର୍ଥପର କାର୍ଯ୍ୟ ଦ୍ୱାରା ନିଜକୁ ପ୍ରବାଦ ପୁରୁଷ ଭାବେ ପ୍ରତିପାଦିତ କରିପାରିଥିଲେ, ସେ ନେଇ କର୍ମୀମାନେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ମୁଖ୍ୟ ଭୂମିକା ରହିଥିବା ଜିଲ୍ଲା ସଭାପତି ରମେଶ ମାଝୀ ପ୍ରକାଶ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ହିଁ ନବରଙ୍ଗପୁର ଏକ ଜିଲ୍ଲାର ଆଖ୍ୟା ପାଇଥିଲା, ଯାହାର ଫଳସ୍ୱରୂପ ଆଜି ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଥିବା ରମେଶ ମାଝୀ କହିଛନ୍ତି। ନବରଙ୍ଗପୁରରୁ ଏ ସତୀଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜନ୍ମ ଜୟନ୍ତୀ ଏ ଅବସରରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁ ପିଏଚସି, ସିଏଚସି ଗୁଡ଼ାକ ରହିଛି, ସେଠି ମଧ୍ୟ ବିଜୁ ଜନତା ଦଳ ତରଫରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାହେଉଛି। ଏଣୁ ଆଜି ପ୍ରବାଦ ପୁରୁଷ ବିଜୁବାବୁକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ହେଇଛି, ଯିଏକି ସାରା ଓଡ଼ିଶା ପାଇଁ ଆମର ଗର୍ବ ଏବଂ ଗୌରବ। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ସାର୍, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ କ'ଣ କହିବେ?
ନା, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଯେଉଁ ବିଜୁବାବୁଙ୍କୁ ଆମେ ମନେ ପକାଉଛୁ ଏଇଥିପାଇଁ ଯେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ବିଜୁବାବୁଙ୍କ ଯୋଗୁଁ ଗଠନ ହେଇପାରିଥିଲା ଏବଂ ନୂଆ ଜିଲ୍ଲାର ଦର୍ଜା ଆମେ ପାଇଥିଲେ। ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ଯାହା କିଛି ଉନ୍ନତି ହେଇଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତେଣୁ ଏଭଳି ଦିବସରେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଜିଲ୍ଲା ଗଠନରେ ସହିତ ଜିଲ୍ଲାକୁ ଆଗକୁ ନେବାରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ।